ଶୁଣ, ଦୁଃଖ ଯାକ ଶୁଣ, ଶୁଣ ଲୋ ଭଗିନୀ ଶୁଣ, ଘୁଞ୍ଚାଇ ପାରିଲେ ଜନମେ ଜନମେ ସୁଝିବି ତୋର ଋଣ। ଶୁଣ ଲୋ ଭଗିନୀ ଶୁଣ, ତ୍ରିପୁର କଲି ମୋ ଜୟ, ଚରାଚରେ ନାହିଁ ଭୟ। ତୋ ଅଛି ମୋ ଜୀବନ ନାଟିକା, ଦେଇକି ପାରିବୁ କଣ? ଶୁଣ ଲୋ ଭଗିନୀ ଶୁଣ, କହୁ କେଡ଼େ ବଡ଼ କଥା, କଟି ଯାଉ ମୋର ମଥା। କହୁ କେଡ଼େ ବଡ଼ କଥା, କଟି ଯାଉ ମୋର ମଥା। ତୋ ପରା ଭାଇ ଏ ଜଗତେ ନାହିଁ, ମିଟାଇ କହ ତୋ ବ୍ୟଥା। ଶୁଣ ଲୋ ଭଗିନୀ ଶୁଣ, ଦୁଃଖ ଯା କହୁଛି ଶୁଣ, ଶୁଣ ଲୋ ଭଗିନୀ ଶୁଣ।
କଂସ, ତୁ ଏମିତି ସବୁ କଣ କହି ଯାଉଛୁ? ତୋ କଥା ଶୁଣି ମୋ ସର୍ବାଙ୍ଗ ଥରି ଉଠୁଛି।
ମୋ ଠାରେ ଯେବେ ତୋ ଆସ, ନ ଯିବି ଯେବେ ମୁଁ ନାଶ। ତିନିବାର ସତ୍ୟ କରି କହ ମତେ, ତିନିବାର ସତ୍ୟ କରି କହ ମତେ, ନ ହେବି ଯେନେ ନିରାଶ। ଶୁଣ ଲୋ ଭଗିନୀ ଶୁଣ, ଦୁଃଖ ଯା କହୁଛି ଶୁଣ, ଶୁଣ ଲୋ
ଭଗିନୀ ଶୁଣ।
ଆମକୁ ସଂସାର ସାଗର ଭିତରେ ବୁଡ଼େଇ ରଖିଲି ରାଜା, ତମ ମନ କଥା ଖୋଲି
ମନ କଥା ଖୋଲି ପ୍ରକାଶ କରିବି ଭିଣେଇ ସତ। ଏ ଭଗ୍ନୀ, ତୁ ଯଦି ଥିବାର ସତ୍ୟ କରିବୁ, ମୁଁ ମନର କଥା ଖୋଲି ପ୍ରକାଶ କରିବି। ହଁ।
କଂସ, ତୁ ମୋର ସହୋଦରା ଭାଇ, ତୁ ଯେତେବେଳେ କହୁଛୁ ତୋ କଥା ମାନି ମୁଁ ସତ୍ୟ
ଏ ଭଗ୍ନୀ, ତୁ ଏକା ନୁହେଁ ତ, ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ଥିବାର ସତ୍ୟ କଲେ ମୋ ଦୁଃଖର କଥା ମୁଁ ପ୍ରକାଶ କରିବି। ହଁ।
ତୋ ନିକଟରେ ସତ୍ୟ କରିବାକୁ ପଡିବ?
ହଁ ଭଗ୍ନୀ।
ଠିକ ଅଛି କଂସ, ମୁଁ ତୋତେ କଥା ଦେଇଛି, ମୋ କଥା ମୁଁ ନିଶ୍ଚୟ ରଖିବି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ତୋ ନିକଟରେ ସତ୍ୟ କରିବୁ।
ସତ କହୁଛୁ ଭଗ୍ନୀ?
ସତ କହୁଛି।
ମୋ ଖାଲି ଭଗ୍ନୀ ଭଳିଆ କେସେ ହବ?
କଂସ ମୋର ସହୋଦରା ଭାଇ, ପିଲାଟି ଦିନରୁ ତାର ସବୁ ଅଳି ଅଝଟ ମୁଁ ସହି ଆସିଛି। ଆଜି ସିଏ ଯେତେବେଳେ କହୁଛି, ତା କଥା ମାନି ଆମେ ସତ୍ୟ କରିବା।
ଦେଖ ତମେ କି ଦେଖ, ତମ ଭାଇ ପାଖରେ ତମେ ସତ୍ୟ କରିବ, ମୁଁ କାହିଁକି ମନା କରିବି? ତମେ ତମ ଭାଇଙ୍କ ପାଖରେ ସତ୍ୟ କରି ଆସ, ମୁଁ ତମକୁ ବାହାରେ ଅପେକ୍ଷା କରିଛି।
କଂସ କଣ ମୋର ଭାଇ, ତୁମର କେହି ନୁହେଁ?
ମାନୁଛି ଦେବକୀ, ମାନୁଛି ମୁଁ। କଂସ ତମର ଭାଇ ହେଲେ ବି ସେ ମୋର ବନ୍ଧୁ। ବନ୍ଧୁ ପାଖେ ବନ୍ଧୁ କେବେ ସତ୍ୟ କରିପାରେ ନା ଦେବକୀ।
ତାମାନେ ତମେ ମୋ କଥା
ହେ ଦେବକୀ, ତମେ ତମ ଭାଇଙ୍କ ପାଖରେ ସତ୍ୟ କରି ଆସିବ, ମୁଁ ତମକୁ ବାହାରେ ଅପେକ୍ଷା କରିଛି।
ରହିଯାଅ ସ୍ୱାମୀ। ସେଦିନ ବିବାହ ବେଦୀ ଉପରେ ତାକୁ ବି 8 ବର୍ଷରୁ ସାକ୍ଷୀ ରଖି ତମେ ମୋତେ ବିବାହ କରିଥିଲ। ଆଉ ବିଶ୍ୱାସ କରି ମୋର ପ୍ରତିଶ୍ରୁତି ଦେଇଥିଲ ଯେ ଏ ଦେବକୀର ଦୋଷ ଦୋଷ କ୍ଷମା କରିବ ବୋଲି। ହେଲେ କେମିତି ଭୁଲିଗଲ ସ୍ୱାମୀ, ସେ ସବୁ କେମିତି?
ମାନୁଛି ଦେବକୀ, ମାନୁଛି ମୁଁ। ସେଦିନ ଶତକଳସ 8 ବାଡ଼ି ମୁଁ ତମକୁ ବିବାହ କରିଥିଲି ସତ।
ତାହେଲେ ଆଜି ମୋ କଥା ରଖିବନି କାହିଁକି?
ପ୍ରତିଶ୍ରୁତି ଦେଇନଥିଲି ତମ ଭାଇଙ୍କ ପାଖରେ ମୁଁ ସତ୍ୟ କରିବି ବୋଲି। ଏ ଦେବକୀ, ତମେ ତମ ଭାଇଙ୍କ ପାଖରେ ସତ୍ୟ କରି ଆସିବ, ମୁଁ ତମକୁ ବାହାରେ ଅପେକ୍ଷା କରିଛି।
ରହିଯାଅ ସ୍ୱାମୀ, ତମକୁ ତମ ଦେବକୀର
ସୁନୟନା ଆଗ ସୁନୟନା, ସୁନୟନା ଆଗ
ବାହ ଦେବକୀ, ବାह, ମାନିଗଲି ତମକୁ। ତମେ ଶେଷରେ ଏତେ ବଡ ନିୟମଟା ଦେଇଦେଲ ନା। ଏ ଦେବକୀ, ତମେ ତ ମତେ ନିୟମଟା ଦେଲ, ସେ ନିୟମର ମାନେ କିଛି ଜାଣିଛ?
ନିୟମର ମାନେ?
ଶୁଣିଛ ସେ ନିୟମର ମାନେ କଣ? ଶୁଣିବ ତମେ? ଏମିତି ଦିନେ ସତ୍ୟ ପାଳନ କରିବା ପାଇଁ ଯାଇଥିଲେ ପ୍ରଭୁ ରାମଚନ୍ଦ୍ର। ସତ୍ୟ ପାଳନ କରିବା ପାଇଁ ଯାଇ 14 ବର୍ଷ ସେ ବନବାସ ଯାଇଥିଲେ। ଆଉ ଏମିତି ଦିନେ ସତ୍ୟ ପାଳନ କରିଥିଲେ ନଳ ରାଜା। ସତ୍ୟ ପାଳନ କରିବା ପାଇଁ ଯାଇ ରେ ବାବା, ତୁ ମୋ କୂଳରେ ଜନ୍ମ ନେଲୁ, ମୁଁ କଣ ତୋତେ ବଞ୍ଚେଇ ରଖିପାରିବି? ତୋରି ପରି ଛୋଟ ଛୋଟ ଭାଇକି ଜନ୍ମ ଦେଇ ଏ ରାକ୍ଷସ କଂସ ହାତକୁ ଟେକି ଦେଇଛି, ଆଉ ସେ ନେଇ ଏଇ ଦର୍ପଣ ଶିଳାରେ କଚାଡ଼ି ମାରିଛି। କହିପାରିବିନି ମୁଁ। ଆରେ ପଦ ଶବ୍ଦ ତମର କୋଉ ରାକ୍ଷସ କଂସ ଆସୁଛି। ଚାଲିଯିବି ମୁଁ, କଂସ ଆସିବା ପୂର୍ବରୁ ଏ ସ୍ଥାନ ଛାଡ଼ି ଚାଲିଯିବି।
ଭୟ ନାହିଁ ବସୁଦେବ, ମୁଁ କଂସ ନୁହେଁ, ମୁଁ ଚିତ୍ରସେନ ଗନ୍ଧର୍ବ।
କିନ୍ତୁ ଏ ଭିତରକୁ ଆସିଲେ କେମିତି?
ବିଷ୍ଣୁମୟରେ ସମସ୍ତେ ମହାନିଦ୍ରା ଯାଇଛନ୍ତି।
ତାପରେ?
ଇନ୍ଦ୍ରଙ୍କ ଆଦେଶରେ ମୋର ଏଇ ବୈଜୟନ୍ତୀ ମାଳା ନେଇ ଶୂନ୍ୟ ପଥରେ ତୁମ ପାଖକୁ ଧାଇଁ ଆସିଲି।
କାହିଁକି?
ତୁମେ ଭୁଲି ଯାଅ ନାହିଁ ଯେ ତୁମର ପୁତ୍ର ହେଉଛନ୍ତି ସ୍ୱୟଂ ନାରାୟଣ।
ନାରାୟଣ!
ଶୁଣ ବସୁଦେବ, ଏଇ ମୁହୂର୍ତ୍ତରେ ୟାଙ୍କୁ ନେଇ ଗୋପପୁର ନନ୍ଦରାଜା ଗୃହକୁ ଚାଲିଯାଅ।
ତାପରେ?
ଯଶୋଦାଙ୍କର ଆଜି ଠିକ ଏହି ସମୟରେ ଏକ କନ୍ୟା ଜାତ ହୋଇଛି।
ତାପରେ?
ତୁମେ ତୁମ ପୁଅକୁ ତାଙ୍କ କୂଳରେ ଶୁଆଇ ଦେଇ କନ୍ୟାକୁ ନେଇ ଫେରି ଆସିବ। କଂସ ଜାଣିବ ଯେ ତୁମର କନ୍ୟା ଜାତ ହୋଇଛି। ଯାଅ, ଅବିଳମ୍ବ କର ନାହିଁ।
ଦିଅନ୍ତୁ ସେ ପାତ୍ର।
ଜୟ କୃଷ୍ଣ ହରେ, ଜୟ କୃଷ୍ଣ ହରେ, ଜୟ କୃଷ୍ଣ ହରେ, ଜୟ କୃଷ୍ଣ ହରେ, ଦୁଃଖୀ ଦୁଃଖ ହରେ, ଜୟ କୃଷ୍ଣ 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 ହରେ।
ଚାଲିଯିବି ସେ ଗୋପପୁରକୁ। ଯେତେ ଝଡ଼ ଯାଉନା କାହିଁକି, ମୁଁ ଆଜି ଗୋପପୁରକୁ ଚାଲିଯିବି। ଆଜିଠାରୁ ସମସ୍ତେ ଜାଣିବେ